ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ଶୁଭେଚ୍ଛା। +2 ବୋର୍ଡ଼ ଏକ୍ଜାମ୍ ବୋଧହୁଏ ଭଲ କରୁଥିବ। ଆଜିର ପ୍ରସଙ୍ଗଟି ହେଉଛି ଜୋଗ୍ରାଫି ବା ଭୂଗୋଳ ସବଜେକ୍ଟର ବିଗତ 2023 ମସିହାର ବୋର୍ଡ଼ ଏକ୍ଜାମ୍ର ଗ୍ରୁପ୍ ଏରେ ଥିବା କୋଶ୍ଚିନ୍ ନମ୍ବର 1ର MCQ 10ଟି ଓ ଗ୍ରୁପ୍ ବିରେ ଥିବା କୋଶ୍ଚିନ୍ ନମ୍ବର 3ର STQs 12ଟି, ଯାହା ଡିଷ୍ଟିଂଗୁଇସ୍ କୋଶ୍ଚିନ୍ସ ବା ପାର୍ଥକ୍ୟ ଦର୍ଶାଅର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍, କମେଣ୍ଟ କରି ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମୋର ଅନୁରୋଧ। ଆଉ ଯଦି ନବାଗତ ହୋଇଥାଅ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ମୋର ଆଶା। ବର୍ତ୍ତମାନ ଆମ୍ଭେ 2023 ମସିହାର +2 ବୋର୍ଡ଼ ଏକ୍ଜାମ୍ର ଜୋଗ୍ରାଫି ବା ଭୂଗୋଳ ବିଷୟର କୋଶ୍ଚିନ୍ ପେପର ଆଡ଼କୁ ଯିବା।
ବର୍ତ୍ତମାନ ଆମ୍ଭେ 2023 ମସିହାର ଜୋଗ୍ରାଫି ବିଷୟର ସେଟ୍ ସି ପ୍ରଶ୍ନପତ୍ରର କୋଶ୍ଚିନ୍ ଆଲୋଚନା କରିବା। ଏଥିରେ ରହିଥିବା ଗ୍ରୁପ୍ ଏର ନମ୍ବର 1ରେ ଥିବା MCQs ଏବଂ ଗ୍ରୁପ୍ ବିରେ ରହିଥିବା କୋଶ୍ଚିନ୍ ନମ୍ବର ଥାର୍ଡ଼ର କୋଶ୍ଚିନ୍ ନମ୍ବର 3ର ଯେଉଁ ଡିଷ୍ଟିଂଗୁଇସ୍ କୋଶ୍ଚିନ୍ ରହିଥାଏ, ସେଇ କୋଶ୍ଚିନ୍ ଗୁଡ଼ିକର ଆମେ ବର୍ତ୍ତମାନ ଆଲୋଚନା କରିବା। 2023 ମସିହାର ଜୋଗ୍ରାଫି ବିଷୟର ନମ୍ବର 1ରେ ରହିଥିବା MCQର ଆମେ ବର୍ତ୍ତମାନ ଗ୍ରୁପ୍ ଏରେ ଯାହା ରହିଥାଏ, ତାରି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ସହରଟି ତାର କାର୍ଯ୍ୟାତ୍ମକ ବିଶେଷତା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ଅପସନ୍ ଗୁଡ଼ିକ ଦେଇଛି ଆଡିସ୍ ଆବାବା, କାନବେରା, ନ୍ୟୁୟର୍କ ଏବଂ ଭିଏନା। ଏ ଯେଉଁ ଆଡିସ୍ ଆବାବା ରହିଛି, କାନବେରା ରହିଛି, ଭିଏନା ରହିଛି, ଏହି ସ୍ଥାନ ଗୁଡ଼ିକୁ ମୁଖ୍ୟତଃ ପର୍ଯ୍ୟଟକମାନେ ଆସିଥାନ୍ତି ଆଉ ଅନ୍ୟାନ୍ୟ କାମ ମଧ୍ୟ ହୋଇଥାଏ। କିନ୍ତୁ ନ୍ୟୁୟର୍କ ହେଉଛି ବାଣିଜ୍ୟିକ କେନ୍ଦ୍ର ଅଟେ ଏବଂ ପ୍ରଶାସନିକ କେନ୍ଦ୍ର ଅଟେ। ସେଥିପାଇଁ ଏହାରି ଉତ୍ତର ହେବ ନ୍ୟୁୟର୍କ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ଲିଙ୍ଗାନୁପାତ ଭାରତରେ ସର୍ବାଧିକ ଲିଙ୍ଗ ଅନୁପାତ? ଅପସନ୍ ଗୁଡ଼ିକ ଦେଇଛି ଗୋଆ, କେରଳ, ମଣିପୁର, ତାମିଲନାଡ଼ୁ। ଏହାରି ଆନ୍ସର ହେବ କେରଳ। କେରଳରେ ଯେଉଁ ଲିଙ୍ଗ ଅନୁପାତ ରହିଛି, ପ୍ରତି ହଜାରେ ପୁରୁଷରେ ମହିଳାମାନଙ୍କର ସଂଖ୍ୟା 1084 ଅଟେ। ସେଥିପାଇଁ ଆନ୍ସର କେରଳ ହେଇଯିବ। ଲିଙ୍ଗାନୁପାତ ଅଧିକ, ସର୍ବାଧିକ କେରଳରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ପ୍ରତି ଭାରତରେ କେଉଁ ପ୍ରକାର ଭୂମିର ବ୍ୟବହାର ବୃଦ୍ଧି ପାଇଛି? ସମ୍ପ୍ରତି ଭାରତରେ କେଉଁ ପ୍ରକାର ଭୂମିର ବ୍ୟବହାର ବୃଦ୍ଧି ପାଇଛି? ତାରି ଅପସନ୍ ଗୁଡ଼ିକ ହେଉଛି ବନ୍ଧ୍ୟା ଭୂମି, ବଗିଚା ଭୂମି, ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଭୂମି ଓ ଗୋଚର ଭୂମି। ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେବ ଥାର୍ଡ଼ ଅପସନ୍ରେ ଥିବା ଯେଉଁ ଆନ୍ସର୍, ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଭୂମି। ଏହାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଡି କ୍ୱେଶ୍ଚନ୍ ହେଲା, ଭାରତର କେଉଁ ଦୁଇ ରାଜ୍ୟରେ କୃଷି କାର୍ଯ୍ୟ ସକାଶେ ଭୂଗର୍ଭ ଜଳର ମାତ୍ରାଧିକ ବ୍ୟବହାର ହେଉଛି? ଅପସନ୍ ଗୁଡ଼ିକ ଦେଇଛି ବିହାର ଓ ପଶ୍ଚିମବଙ୍ଗ, ଗୁଜୁରାଟ ଓ ରାଜସ୍ଥାନ, ହରିୟାଣା ଓ ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡ଼ୁ। ଏହାର ସଠିକ୍ ଅପସନ୍ଟି ହେବ ହରିୟାଣା ଓ ପଞ୍ଜାବ। ଏଠାରେ ରହିଥିବା ଯେଉଁ କୂପ ଏବଂ ନଳକୂପ ରହିଛି, ତାହାରି ଜଳ ନିଷ୍କାସନ ସର୍ବାଧିକ କରୁଛନ୍ତି ଏଇ ହରିୟାଣା ଏବଂ ପଞ୍ଜାବ ପ୍ରଦେଶର ଲୋକମାନେ। ପ୍ରାୟ ହରିୟାଣାର ଲୋକେ 51.3% ଜଳ, ଭୂଗର୍ଭ ଜଳକୁ ବ୍ୟବହାର କରୁଛନ୍ତି। ସେହିଭଳି ପଞ୍ଜାବର ଲୋକମାନେ 76%, 76% ଏହି ଭୂଗର୍ଭ ଜଳକୁ ତାଙ୍କର କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସେଥିପାଇଁ ହରିୟାଣା ଏବଂ ପଞ୍ଜାବ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସହରଟି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ଉପରେ ଅବସ୍ଥିତ ନୁହଁ? ଅପସନ୍ ଗୁଡ଼ିକ ଦେଇଛି ଅହମ୍ମଦାବାଦ, ତାପରେ ରହିଛି ଭୁବନେଶ୍ୱର, ବେଙ୍ଗାଲୁରୁ, ନାଗପୁର। ଏ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯେଉଁ ରାଜପଥ ରହିଛି, ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାକୁ ସଂଯୁକ୍ତ କରିଥାଏ। ଆଉ ଏଥିରେ ରହିଥିବା ସହର ଗୋଟିଏ ସହର ବ୍ୟତୀତ ସମସ୍ତ ସହର ଯୋଡ଼ି ହୋଇ ରହିଛି। ସେଇ ସହରଟି ହେଉଛି ନାଗପୁର। ଆଇଭି ଅପସନ୍ ହେବ ନାଗପୁର, ଯିଏକି ଯୋଡ଼ି ହୋଇନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ଖୁବ୍ କମ୍ କେନ୍ଦ୍ରୀଭୂତ ଜନବସତି ଦେଖାଯାଇଥାଏ? ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ଖୁବ୍ କମ୍ କେନ୍ଦ୍ରୀଭୂତ ଜନବସତି ଦେଖାଯାଇଥାଏ? କେନ୍ଦ୍ରୀଭୂତ କହିଲେ ଅଧିକ ଘନୀଭୂତ, କିନ୍ତୁ କମ୍ କେନ୍ଦ୍ରୀଭୂତ ଅର୍ଥାତ୍ କମ୍ ଜନସଂଖ୍ୟାର ଘନତ୍ୱ ରହିଥିବା ଜନବସତି କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ଦେଖାଯାଏ? ତ ତାହେଲେ ଆମେ ଅପସନ୍ ଗୁଡ଼ିକ ଦେଖିବା। ଭଦ୍ରକ ରହିଛି, ବରଗଡ଼ ରହିଛି, କନ୍ଧମାଳ ରହିଛି, ଦେବଗଡ଼ ରହିଛି। ସବୁଠାରୁ କେନ୍ଦ୍ରୀଭୂତ ରହିଥିବା ଜନବସତି ଭଦ୍ରକ, ବରଗଡ଼ରେ ଆମେ ପାଇଯିବା। କିନ୍ତୁ କନ୍ଧମାଳ, ଦେବଗଡ଼ରେ ଜନସଂଖ୍ୟା କମ୍ ଅଛନ୍ତି, କିନ୍ତୁ କନ୍ଧମାଳ ତୁଳନାରେ ତାର ଘନତ୍ୱ ଅଧିକ ରହିଛି। ସେଥିପାଇଁ ଆନ୍ସର୍ ହେଇଯିବ କନ୍ଧମାଳ। କନ୍ଧମାଳର ଯେଉଁ ପପୁଲେସନ୍ ଡେନ୍ସିଟି ରହିଛି, କମ୍ ରହିଛି। ଆନ୍ସର୍, ପ୍ରପର ଆନ୍ସର୍ ହେଇଯିବ କନ୍ଧମାଳ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅବିଶ୍ରାନ୍ତ ମାନବ ଓ ଅସ୍ଥିର ପୃଥିବୀ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କର ଅଧ୍ୟୟନ ହେଉଛି ମାନବୀୟ ଭୂଗୋଳ। ଏହା କିଏ କହିଥିଲେ? ବ୍ଲାକି, ରାଟଜେଲ, ରିଟର ଅର୍ ସେମ୍ପଲ? ଏମାନଙ୍କ ମଧ୍ୟରୁ ଲାଷ୍ଟ ଅପସନ୍ଟି ସେମ୍ପଲ ବା ଇସି ସେମ୍ପଲ, ଇଏ ହିଁ ଏହି ସଂଜ୍ଞା ଦେଇଥିଲେ ଯେ ମାନବୀୟ ଭୂଗୋଳ କାହାକୁ କୁହାଯାଏ। ତାର ସଂଜ୍ଞା ଇଏ ହେଉଛି, ଅବିଶ୍ରାନ୍ତ ମାନବ ଓ ଅସ୍ଥିର ପୃଥିବୀ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କ ହେଉଛି ମାନବୀୟ ଭୂଗୋଳ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଖୁବ୍ କମ୍? ତ ଅପସନ୍ ଗୁଡ଼ିକ ରହିଛି ଗ୍ରୀନଲାଣ୍ଡ, ଇଣ୍ଡୋନେସିଆ ଦ୍ୱୀପପୁଞ୍ଜ, ନୀଳ ନଦୀ ଉପତ୍ୟକା, କେନ୍ଦ୍ରୀୟ ଆମେରିକା। ତ ଏଠାରେ ଆମେ ଦେଖିବାକୁ ହେଲେ ଗ୍ରୀନଲାଣ୍ଡ ହେଇଯିବ ଆନ୍ସର୍, କାହିଁକି ନା ବରଫାବୃତ ଅଞ୍ଚଳ ଅଟେ, ସେଇଠି ଜନସଂଖ୍ୟା ଅତ୍ୟଧିକ କମ୍ ରହିଥାଏ। ଆନ୍ସର୍ ହେବ ଗ୍ରୀନଲାଣ୍ଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତ୍ୟାଧୁନିକ ପଦ୍ଧତିରେ କାଠ ସଂଗ୍ରହ ପାଇଁ ନିମ୍ନୋକ୍ତ କେଉଁ ଦେଶଟି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ରହିଛି ଡେନମାର୍କ, ଜାପାନ, କାନାଡା, ନ୍ୟୁଜିଲ୍ୟାଣ୍ଡ। ତ ଏମାନଙ୍କ ମଧ୍ୟରୁ ଆନ୍ସର୍ଟି ହେଇଯିବ କାନାଡା, ଯାହାକି ଆଉ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା, ଫିନଲାଣ୍ଡ, ସ୍ୱିଡେନ ଏମାନେ ମଧ୍ୟ ରହନ୍ତି ଏ କାଠ ସଂଗ୍ରହ, ଅତ୍ୟାଧୁନିକ କାଠ ସଂଗ୍ରହରେ ପ୍ରସିଦ୍ଧି ଲାଭ କରିଥିବା ଦେଶମାନେ। କିନ୍ତୁ ଏଇଠି ଆନ୍ସର୍ ହେଇଯିବ କାନାଡା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ପୃଥିବୀର କେଉଁ ଦେଶରେ ସବୁଠାରୁ ବିସ୍ତୃତ ରେଳ ନେଟୱାର୍କ ରହିଛି? ପୃଥିବୀର କେଉଁ ଦେଶରେ ସବୁଠାରୁ ବିସ୍ତୃତ ରେଳ ନେଟୱାର୍କ ରହିଛି? ଅପସନ୍ ଗୁଡ଼ିକ ରହିଛି କାନାଡା, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଆନ୍ସର୍ ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। ତ ଏଇଭଳି 10ଟି ପ୍ରଶ୍ନ ରହିଥାଏ ଏମସିକ୍ୟୁରେ। ଜୋଗ୍ରାଫି ସବଜେକ୍ଟର, ଭୂଗୋଳ ସବଜେକ୍ଟର ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ଏମସିକ୍ୟୁ ରହିଥାଏ 10ଟି କେବଳ ମାତ୍ର। କିନ୍ତୁ ଦ୍ୱିତୀୟ ପ୍ରଶ୍ନରେ, ଏଇ ଗ୍ରୁପ୍ ଏରେ ରହିଥିବା ଦ୍ୱିତୀୟ ପ୍ରଶ୍ନରେ କ'ଣ ରୁହେ ଯେ ସ୍ଥାନ ଚିହ୍ନିଟିକରଣ ଏବଂ ବିଭିନ୍ନ ଅଞ୍ଚଳ ଚିହ୍ନିଟିକରଣ ଉପରେ ରହିଥାଏ 10 ମାର୍କର ପ୍ରଶ୍ନ। କିନ୍ତୁ ତାକୁ ମୁଁ ଏବେ ଆଲୋଚନା ପରିସରଭୁକ୍ତ କରୁନାହିଁ। ଆମେ ଗ୍ରୁପ୍ ବିର ଥାର୍ଡ଼ କ୍ୱେଶ୍ଚନ୍ ବା 3 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। ଏଥିରେ ରହିଛି ପାର୍ଥକ୍ୟ ଦର୍ଶାଅ, ଡିଷ୍ଟିଂଗୁଇସ୍ ବିଟୱିନ୍ ଏନି 10 କହିଛି। ବୋଧେ 12ଟି ପ୍ରଶ୍ନ ରହିଥାଏ, ସେଥିମଧ୍ୟରୁ ଆମକୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ହୋଇଥାଏ। ତ ଆମେ ଦେଖିବା କ'ଣ ସବୁ ଦେଇଛି। କ୍ୱେଶ୍ଚନ୍ ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ସାହସିକ ପରିଭ୍ରମଣ ଏବଂ ପାରିବେଶିକ ପରିଭ୍ରମଣ, adventure tourism and eco tourism। ତ ଇଏ ଯେଉଁ ରହିଛି ସାହସିକ ପରିଭ୍ରମଣ, ଏଇ ପ୍ରତ୍ୟେକ ଯେଉଁ ଟର୍ମ ରହିଛି ବା ପଦ ରହିଛି, ତାରି ଉପରେ ଆମେ ଦୁଇଟି ବିନ୍ଦୁ ଲେଖାଏଁ ଦେବା। ପ୍ରତ୍ୟେକ 2 ମାର୍କସ ରହିଛି, ଟୋଟାଲ ନମ୍ବର ପାଇଁ ଚାରିଟି ବିନ୍ଦୁ ରହିବ। ସାହସିକ ପରିଭ୍ରମଣ ପାଇଁ ଆମେ ଲେଖିବା ପ୍ରଥମ ବିନ୍ଦୁରେ, ଗବେଷକ ନୂତନ ତଥ୍ୟ ଆବିଷ୍କାର ତଥା ଅନୁସନ୍ଧାନ ପାଇଁ ପରିଭ୍ରମଣ କଲେ ତାକୁ ସାହସିକ ପରିଭ୍ରମଣ କୁହାଯାଏ। ନେକ୍ସଟ ବିନ୍ଦୁରେ ଆମେ ଲେଖିପାରିବା, ଉଚ୍ଚତମ ପର୍ବତ ଶିଖର ହେଉ କିମ୍ବା ଅତଳ ଗଭୀର ସମୁଦ୍ର ହେଉ କି ଘଞ୍ଚ ଅରଣ୍ୟର ରହସ୍ୟ ଉନ୍ମୋଚନ ପାଇଁ ଯେତେବେଳେ ଗବେଷକ ପରିଭ୍ରମଣ କରେ, ତାକୁ ଆମେ ସାହସିକ ପରିଭ୍ରମଣ କହିବା। ଅନ୍ୟ ପକ୍ଷରେ ପାରିବେଶିକ ପରିଭ୍ରମଣ। ପାରିବେଶିକ ପରିଭ୍ରମଣର ପ୍ରଥମ ବିନ୍ଦୁରେ ଆମେ ଲେଖିବା, ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଯେଉଁ ପରିଭ୍ରମଣ କରାଯାଇଥାଏ, ତାକୁ ପାରିବେଶିକ ପରିଭ୍ରମଣ କୁହାଯାଏ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ମୁଖ୍ୟତଃ ମଣିଷ ତାର ମନକୁ ଆନନ୍ଦିତ ରଖିବା ପାଇଁ, ଖୁସି ଆଣିବା ପାଇଁ ବେଳେ ବେଳେ ପରିବେଶରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପରିଭ୍ରମଣ କରିଥାଏ। ଏହାକୁ କୁହାଯାଏ ପାରିବେଶିକ ଭ୍ରମଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ବି, ଗୋଲାକାର ଜନବସତି ଓ ତାରକାକୃତି ଜନବସତି। ତାରକାକୃତି ଜନବସତି, ଗୋଲାକାର ଜନବସତି। ପ୍ରଥମେ ଆମେ ଗୋଲାକାର ଜନବସତିର ଦୁଇଟି ବିନ୍ଦୁ ଲେଖିବା। ପ୍ରଥମ ବିନ୍ଦୁରେ ଆମେ ଲେଖିବା, ପୁଷ୍କରିଣୀ, ଜ୍ୱାଲାମୁଖ, ଜଳାଶୟ, ହ୍ରଦର ଚତୁଷ୍ପାର୍ଶ୍ୱରେ ଯେଉଁ ସମତଳ ଭୂମି ରହିଥାଏ, ସେଇ ଅଞ୍ଚଳରେ ଗଢ଼ି ଉଠିଥିବା ଜନବସତିର ଆକାର ପ୍ରାୟ ବୃତ୍ତାକାର ବା ଗୋଲାକାର ଆକାରରେ ହୋଇଥାଏ। ସେଥିପାଇଁ ଏହାକୁ ଗୋଲାକାର ଜନବସତି କୁହାଯାଏ। ଆଉ ଏଇ ଯେଉଁ ଗୋଲାକାର ଜନବସତି ମୁଖ୍ୟତଃ ଭାରତର ପଶ୍ଚିମବଙ୍ଗରେ ସର୍ବାଧିକ ଦେଖାଯାଇଥାଏ। ପଶ୍ଚିମବଙ୍ଗରେ ଗୋଲାକୃତି ଜନବସତି। ତାପରେ ରହିଛି ତାରକାକୃତି ଜନବସତି। ତାରକାକୃତି ଜନବସତି ଆମେ ପ୍ରଥମ ବିନ୍ଦୁରେ ଲେଖିବା, ବେଳେବେଳେ ଏକାଧିକ ରାସ୍ତା ଗୋଟିଏ ସ୍ଥାନରେ ପରସ୍ପରକୁ ଛେଦ କରୁଥାନ୍ତି। ଆଉ ସେଇ ଯେଉଁ ଛେଦ କରୁଥିବା ରାସ୍ତା ଗୁଡ଼ିକର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଯେଉଁ ବସତିର ଢାଞ୍ଚା ନିର୍ମାଣ କରିଥାନ୍ତି, ତାହାକୁ କୁହାଯାଏ ତାରକାକୃତି ଜନବସତି। ପ୍ରାୟ ତାରକା ଭଳି ସେଇ ଜନବସତି ଦେଖାଯାଉଥାଏ ଆକାଶ ମାର୍ଗରୁ, ସେଥିପାଇଁ ତାକୁ ଆମେ ତାରକାକୃତି ଜନବସତି କହିଥାଉ। ଆମେ ଦ୍ୱିତୀୟ ବିନ୍ଦୁରେ ଲେଖିବା ଯେ ଗଙ୍ଗା ସମତଳ, ଗଙ୍ଗା ନଦୀ ସମତଳ ଭୂମି ଅଞ୍ଚଳରେ ଏହି ତାରକାକୃତି ଜନବସତି ଦେଖାଯାଇଥାଏ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ସି, ବୃଷ୍ଟି ଜଳ ଅମଳ ଓ ଜଳ ବିଭାଜିକା ପରିଚାଳନା। ବୃଷ୍ଟି ଜଳ ଅମଳ ପାଇଁ ପ୍ରଥମେ ଦୁଇଟି ବିନ୍ଦୁ ଲେଖିବା। ବୃଷ୍ଟି ଜଳ ଅମଳ ହେଉଛି ଏକ ପଦ୍ଧତି, ଯାହା ମାଧ୍ୟମରେ ବୃଷ୍ଟି ଜଳକୁ ଧରି ଗଚ୍ଛିତ ରଖି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ବୃଷ୍ଟି ଜଳ ଅମଳ ମୁଖ୍ୟତଃ ଘରର ଛାତରୁ ପାଇପ୍ ଯୋଗେ କରାଯାଇ ଭୂମି ଗର୍ଭରେ ବା ଭୂଗର୍ଭରେ ତାକୁ ଗଚ୍ଛିତ ରଖାଯାଇଥାଏ। ଜଳ ବିଭାଜିକା ପରିଚାଳନା, ତାରି ପାଇଁ ଆମେ ଦୁଇଟି ବିନ୍ଦୁ ଲେଖିବା। ଭୂପୃଷ୍ଠ ଜଳ ଓ ଭୂଗର୍ଭର ଜଳ ଫଳପ୍ରଦ ପରିଚାଳନା ଓ ସଂରକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଜଳ ବିଭାଜିକା ପରିଚାଳନା। ଦ୍ୱିତୀୟ ବିନ୍ଦୁରେ ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଏକ ଜଳ ବିଭାଜିକା ପ୍ରକଳ୍ପ ହେଉଛି ହରିୟାଳି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ପାନୀୟ ଜଳ କିମ୍ବା ଜଳସେଚନ କିମ୍ବା ମତ୍ସ୍ୟ ଚାଷ, ଜଳ ସଂରକ୍ଷଣ ଆଦି ଯେଉଁ ବିଭିନ୍ନ କାର୍ଯ୍ୟ ରହିଛି, ସେଥିରେ ସେମାନେ ସଚେତନତା ସୃଷ୍ଟି କରୁଛି। ଏ ଯେଉଁ ହରିୟାଲି ସଂଗଠନ ରହିଛି, ପ୍ରକଳ୍ପ ବା ଯୋଜନା ରହିଛି, ସଚେତନତା ସୃଷ୍ଟି କରନ୍ତି ଜଳର ସଂରକ୍ଷଣ ଉପରେ, ଜଳସେଚନ ଉପରେ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର ଡି, ମାଙ୍ଗାନିଜ ଓ ଅଭ୍ର। ପ୍ରଥମେ ଆମେ ମାଙ୍ଗାନିଜ ଉପରେ ଲେଖିବା ଦୁଇଟି ବିନ୍ଦୁ। ଭାରତରେ ଓଡ଼ିଶା ପ୍ରଦେଶରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦିତ ହୋଇଥାଏ। ଭାରତର ଓଡ଼ିଶା ପ୍ରଦେଶରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ ହୋଇଥାଏ, ଯାହାକି ଓଡ଼ିଶାର ବଣାଇ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି ଏହିସବୁ ଅଞ୍ଚଳରେ ମାଙ୍ଗାନିଜର ପରିମାଣ ଖୁବ୍ ମିଳିଥାଏ, ଖୁବ୍ ପରିମାଣରେ ମାଙ୍ଗାନିଜ ମିଳେ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ମାଙ୍ଗାନିଜକୁ ଏକ କଞ୍ଚାମାଲ ହିସାବରେ ଲୌହ ଇସ୍ପାତ ଶିଳ୍ପରେ ବ୍ୟବହାର କରାଯାଇଥାଏ। ନେକ୍ସଟ ହେଲା ଅଭ୍ର। ଅଭ୍ର ପାଇଁ ଆମେ ଦୁଇଟି ବିନ୍ଦୁ ଲେଖିବା। ଅଭ୍ର ଅଧାତବ ଖଣିଜ ଦ୍ରବ୍ୟ। ଆମ ଭାରତର ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏହିସବୁ ରାଜ୍ୟମାନଙ୍କରେ ଅଭ୍ର ପ୍ରଚୁର ପରିମାଣରେ ମିଳେ। ଆଉ ଦ୍ୱିତୀୟ ବିନ୍ଦୁରେ ଲେଖିବା ଆମେ, ଅଭ୍ରକୁ ଏକ କଞ୍ଚାମାଲ ଭାବରେ ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରାଯାଇଥାଏ। ବୈଦ୍ୟୁତିକ ଶିଳ୍ପରେ, ଯେହେତୁ ଅଭ୍ର ହେଉଛି ବିଦ୍ୟୁତ କୁପରିବାହୀ ଏକ ପଦାର୍ଥ ଅଟେ, ଯେହେତୁ ଏକ ପଥର ଅଟେ, ଅଧାତବ ଜିନିଷ ଅଟେ, ସେଥିପାଇଁ ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ଏହା ସ୍ତର ସ୍ତର ହୋଇ ଗଠିତ ହୋଇଥାଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ।
ଉଦାରୀକରଣ ଏବଂ ଘରୋଇକରଣ। ତ ଉଦାରୀକରଣ ପାଇଁ ପ୍ରଥମେ ଆମେ ଦୁଇଟି ବିନ୍ଦୁ ଲେଖିବା। ଉଦାରୀକରଣ କହିଲେ ଦେଶର ଶିଳ୍ପ, ବାଣିଜ୍ୟ, ଆର୍ଥିକ କ୍ଷେତ୍ରର ସରକାରୀ ନୀତି ନିୟମକୁ କୋହଳ କରି ଘରୋଇ ପୁଞ୍ଜିର ନିବେଶକୁ ପ୍ରୋତ୍ସାହନ ଦେବା ହେଉଛି ଉଦାରୀକରଣ। ଏହା ଏଇ ଯେଉଁ ଉଦାରୀକରଣ ନୀତି ରହିଛି, 1991 ମସିହାରେ ଭାରତ ଏହି ନୀତିକୁ ଗ୍ରହଣ କରିଛି। ନେକ୍ସଟ ଯେଉଁ ବିନ୍ଦୁ, ନେକ୍ସଟ ଯେଉଁ ପଦ ରହିଛି, ତାହା ହେଲା ଘରୋଇକରଣ। ଘରୋଇକରଣ ପାଇଁ ଆମେ ଲେଖିବା ପ୍ରଥମ ବିନ୍ଦୁରେ, ଘରୋଇକରଣ କହିଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଘରୋଇ ମାଲିକାନା ଓ ପରିଚାଳନାର ପ୍ରବେଶକୁ ବୁଝାଏ। ନେକ୍ସଟ ବିନ୍ଦୁରେ ଆମେ ଲେଖିବା, ସେଇଭଳି ଏହା ମଧ୍ୟ 1991 ମସିହାରେ ନୂତନ ଆର୍ଥନୈତିକ ନୀତିରେ ଘରୋଇକରଣ ପାଇଁ ବିଧି ବ୍ୟବସ୍ଥା ଭାରତ ସରକାର ଘୋଷଣା କରିଥିଲା। ତବେ ନେକ୍ସଟ କ୍ୱେଶ୍ଚନ ରହିଛି ସୀମା ସଡ଼କ ଓ ତ୍ୱରିତ ରାଜମାର୍ଗ। ସୀମା ସଡ଼କକୁ ଆମେ ସୀମାନ୍ତ ସଡ଼କ ମଧ୍ୟ କହିପାରିବା। ସୀମା ସଡ଼କ ପାଇଁ ଆମେ ଦୁଇଟି ବିନ୍ଦୁ ଲେଖିବା। ଉତ୍ତର ଓ ଉତ୍ତର ପୂର୍ବ ସୀମାନ୍ତ ଅଞ୍ଚଳର ଆର୍ଥନୈତିକ ପ୍ରଗତି ଓ ଦେଶର ସୁରକ୍ଷା ପାଇଁ 1960ରେ ସୀମାନ୍ତ ସଡ଼କର ବିକାଶ ପରିଷଦ ଅର୍ BRO ଗଠନ କରାଯାଇଥିଲା। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ହିମାଚଳ ପ୍ରଦେଶର ମନାଲିରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସୀମାନ୍ତ ସଡ଼କ ପୃଥିବୀର ଉଚ୍ଚତମ ସଡ଼କ ଅଟେ, ଉଚ୍ଚତମ ସଡ଼କ। ସେମିତିକା ଯେଉଁ ପଦ, ଦ୍ୱିତୀୟ ପଦ ରହିଛି ତ୍ୱରିତ ରାଜମାର୍ଗ, ତାକୁ ଆମେ ଦୁଇଟି ବିନ୍ଦୁ ଦେବା। କ୍ଷିପ୍ର ବେଗରେ ଯାନବାହନ ଚଳାଚଳ ପାଇଁ 2 ବା 4 ଲେନ୍ ବିଶିଷ୍ଟ ତ୍ୱରିତ ରାଜମାର୍ଗ ନିର୍ମାଣ କରାଯାଇଥାଏ। ନେକ୍ସଟ ବିନ୍ଦୁରେ ଆମେ ଲେଖିବା, ଓଡ଼ିଶାର ଦୈତାରୀ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଦୀର୍ଘ 86 କିମିର, 86 କିଲୋମିଟରର ତ୍ୱରିତ ରାଜମାର୍ଗ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଶାଳ ଓ ସୁନ୍ଦରୀ। ଶାଳ କହିଲେ ମଧ୍ୟ ଏକ ବୃକ୍ଷର ନାମ ଏବଂ ସୁନ୍ଦରୀ କହିଲେ ମଧ୍ୟ ଏକ ଉଦ୍ଭିଦ ବା ବୃକ୍ଷର ନାମ। ଶାଳ ଗଛ, ବିଶାଳକାୟ ଶାଳ ଗଛ ଗୁଡ଼ିକ ହେଇଥାଏ। ପ୍ରଥମ ବିନ୍ଦୁରେ ଆମେ ଲେଖିବା, ଓଡ଼ିଶାର ବ୍ରାହ୍ମଣୀ ନଦୀ ଉତ୍ତର ଓ ଉତ୍ତର ପୂର୍ବ, ତେଲ ନଦୀର ପୂର୍ବ ଏବଂ ସାବରୀ ନଦୀର ଅବବାହିକା ଅଞ୍ଚଳରେ ବହୁଳ ଶାଳ ବୃକ୍ଷ ଦେଖାଯାଇଥାଏ ବା ଶାଳ ଅରଣ୍ୟ ଦେଖାଯାଇଥାଏ। ଏ ଅଞ୍ଚଳକୁ ସେଥିପାଇଁ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟ କହିଲେ ଆମେ ମୌସୁମୀ ଅଞ୍ଚଳରେ ରହିଥିବା ଅରଣ୍ୟ, ଯେଉଁଠିକି ପତ୍ରଝଡ଼ା ସେମାନେ ଦେଇଥାନ୍ତି। ପର୍ଣ୍ଣ ଅର୍ଥ ପତ୍ର ଏବଂ ମୋଚୀ ଅର୍ଥ ଝଡ଼ିଯିବା। ପର୍ଣ୍ଣମୋଚୀ ଅରଣ୍ୟ, ଏଇ ଶାଳ ହେଉଛି ପର୍ଣ୍ଣମୋଚୀ ଅରଣ୍ୟର ଏକ ମୁଖ୍ୟ ଉଦ୍ଭିଦ ଅଟେ, ବୃକ୍ଷ ଅଟେ। ତ ଏଇଭଳି ଆମେ ଦୁଇଟି ବିନ୍ଦୁ ବା ପଏଣ୍ଟସ୍ ଦେଇପାରିବା। ତାପରେ ସୁନ୍ଦରୀ, ମହାନଦୀ ଓ ବ୍ରାହ୍ମଣୀ ନଦୀର ମୁହାଣରେ ହେନ୍ତାଳ, ଓଡ଼ିଶାର ଆମର ଯେଉଁ ମହାନଦୀ ରହିଛି ଏବଂ ବ୍ରାହ୍ମଣୀ ନଦୀ ରହିଛି, ତାରି ମୁହାଣରେ, ନଦୀ ମୁହାଣ କହିଲେ ସମୁଦ୍ରକୁ ଯେଉଁଠି ଜଏଣ୍ଟ ହୋଇଛି, ସେଇ ଜାଗାରେ ହେନ୍ତାଳ ବନ ରହିଛି, ଯେଉଁଠିକି ସୁନ୍ଦରୀ ନାମକ ଏକ ଉଦ୍ଭିଦ ଦେଖାଯାଇଥାଏ। ଗୋଟିଏ ବିନ୍ଦୁ ଗଲା। ନେକ୍ସଟ ବିନ୍ଦୁ ଆମେ ଦେଖିବା, ସୁନ୍ଦରୀ ଉଦ୍ଭିଦର ପ୍ରାଧାନ୍ୟ ଯୋଗୁଁ ଯେଉଁ ସେଇ ଅଞ୍ଚଳକୁ ଆମେ କ୍ଷୁଦ୍ର ସୁନ୍ଦରବନ ମଧ୍ୟ କୁହାଯାଇଥାଏ, ସମୁଦ୍ର କୂଳରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ଏଚ୍, ଗ୍ରାମ ଓ ପଲ୍ଲୀ। ପ୍ରଥମ ଗ୍ରାମ। ଗ୍ରାମ ପାଇଁ ଦୁଇଟି ବିନ୍ଦୁ ଲେଖିବା। ଯେଉଁ ଜନବସତିର ଲୋକମାନେ ମୁଖ୍ୟତଃ କୃଷି ଓ କୃଷି ସମ୍ପର୍କିତ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରନ୍ତି, ତାକୁ ଗ୍ରାମ କୁହାଯାଏ। ଆଉ ନେକ୍ସଟ ବିନ୍ଦୁରେ ଆମେ ଲେଖିବା, ଗ୍ରାମର ମୌଳିକ ଆର୍ଥନୈତିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇ ଲୋକମାନେ, ଗ୍ରାମର ଯେଉଁ ଜନ ରହିଛନ୍ତି ବା ଲୋକମାନେ ରହିଛନ୍ତି, ସେମାନେ ଭୂମି ସହ ଆଧାରିତ ପ୍ରାଥମିକ ଆର୍ଥନୈତିକ କାର୍ଯ୍ୟକଳାପ, ଭୂମି ସହ ଜଡ଼ିତ ପ୍ରାଥମିକ ଆର୍ଥନୈତିକ କାର୍ଯ୍ୟକଳାପରେ ସେମାନେ ନିଜର ଆବଶ୍ୟକତାକୁ ପୂରଣ କରିଥାଏ। ସେମାନେ ପୂରଣ କରିବା ପାଇଁ ଭୂମିକୁ ହିଁ ବ୍ୟବହାର କରିଥାନ୍ତି। ଚାଷ କାର୍ଯ୍ୟ ହେଇପାରେ, ଅନ୍ୟାନ୍ୟ କାମ ପାଇଁ ଭୂମି ଉପରେ ସେମାନେ ନିର୍ଭରଶୀଳ ରୁହନ୍ତି। ନେକ୍ସଟ ହେଲା ପଲ୍ଲୀ। ପଲ୍ଲୀର ଆମେ ବିନ୍ଦୁ ଗୁଡ଼ିକ ଲେଖିବା ଯେ ଜନବସତି ବେଳେବେଳେ ଛୋଟ ଛୋଟ ୟୁନିଟରେ ବିଭାଜିତ ହୋଇଯାଇଥାଏ। ଗ୍ରାମରୁ ଛୋଟ, ତାକୁ ପଲ୍ଲୀ କୁହାଯାଏ। ପଲ୍ଲୀ କେତେବେଳେ ସୃଷ୍ଟି ହୁଏ? ପଲ୍ଲୀ ବୃହତ୍ ଗ୍ରାମର ଖଣ୍ଡୀକରଣରୁ କୌଣସି କାରଣ ଯଦି ସେମାନେ ବିଭାଜିତ ହୋଇଯାଆନ୍ତି, ଗୋଟିଏ ବଡ଼ ଗାଁ ବା ବୃହତ୍ ଗ୍ରାମ, ତାହେଲେ ସେଇଠାରୁ ହିଁ ପଲ୍ଲୀର ଉତ୍ପତ୍ତି ଲାଭ ହୋଇଥାଏ। ଚାଷ କାର୍ଯ୍ୟ ପାଇଁ ହେଉ କିମ୍ବା ରହିବାର ଅସୁବିଧା, ଘନ ଜନବସତି ହୋଇଗଲେ ଗ୍ରାମ ମଧ୍ୟରେ ସେମାନେ ବିଭାଜିତ ହୋଇଯାଆନ୍ତି ଏବଂ ଖଣ୍ଡ ଖଣ୍ଡ ହୋଇକି ଛୋଟ ଛୋଟ ପଲ୍ଲୀରେ ରୁହନ୍ତି। ସେଇ ଅଞ୍ଚଳକୁ ଆମେ ପଲ୍ଲୀ କହିଥାଉ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯାଯାବର ପଶୁଚାରଣ ଓ ପଶୁପାଳନ। ଯେଉଁ ଆଦିମ ଜନଗୋଷ୍ଠୀ, ପ୍ରଥମେ ଯେଉଁ ଆଦିମ ଜନଗୋଷ୍ଠୀର ଲୋକମାନଙ୍କର ମୁଖ୍ୟ ବୃତ୍ତି ପଶୁପାଳନ ହୋଇଥିଲା, ସେମାନଙ୍କୁ ନୋମାଡ୍ସ, NOMADS, ନୋମାଡ୍ସ କୁହାଯାଉଥିଲା। ସେମାନେ କ'ଣ କରୁଥିଲେ? ନେକ୍ସଟ ବିନ୍ଦୁରେ ଆମେ ଲେଖିବା, ପଶୁଗୁଡ଼ିକର ଖାଦ୍ୟର ଆବଶ୍ୟକତା ପୂରଣ ପାଇଁ, ଯେହେତୁ ସେମାନେ ପଶୁପାଳନ କରୁଥିଲେ, ବହୁ ସଂଖ୍ୟାରେ ରଖିଥିଲେ, ସବୁବେଳେ ତ ସେମାନଙ୍କ ପାଇଁ ସେମାନେ ସକ୍ଷମ ନୁହନ୍ତି ସବୁ ପଶୁମାନଙ୍କୁ ଖାଦ୍ୟ ଯୋଗାଇବା। ସେଥିପାଇଁ ସେମାନେ କ'ଣ କରୁଥିଲେ? ସ୍ଥାନାନ୍ତରିତ ହେଉଥିଲେ। ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନରେ କିଛି ଦିନ ବସବାସ କରିବା ପରେ ତାଙ୍କର ଖାଦ୍ୟ ସରିଗଲେ, ପଶୁମାନଙ୍କର ଖାଦ୍ୟ ସରିଗଲେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲେ। ତ ପଶୁ ଗୁଡ଼ିକର ଖାଦ୍ୟକୁ ପୂରଣ କରିବା ପାଇଁ ଯାଯାବର ଜୀବନଯାପନ ସେମାନେ କରୁଥିଲେ। ସେଥିପାଇଁ ତାଙ୍କର ପଶୁ ସହିତ ସେମାନଙ୍କୁ ଯାଯାବର ପଶୁ ଚାରଣ ମଧ୍ୟ କୁହାଯାଏ ବା ଯାଯାବର ପଶୁପାଳନ କୁହାଯାଏ। ଏଠି ପ୍ରଶ୍ନ କ୍ୱେଶ୍ଚେନ୍ ଆମକୁ ଦେଇଛି ଯାଯାବର ପଶୁ ଚାରଣ। ତାପରେ ନେକ୍ସଟ ରହିଛି ପଶୁପାଳନ। ପଶୁପାଳନ ବା ଯେଉଁ ଗୃହପାଳିତ ପଶୁ ମଣିଷ ପ୍ରଥମେ ପାଳନ କରିଛି, ଏହି ପଶୁପାଳନ ବା ଗୃହପାଳିତ ପଶୁର ପାଳନ ସଭ୍ୟତାର ବିକାଶର ପ୍ରଥମ ପାହାଚ ଅଟେ। ଯେଉଁ ମାନବ ସଭ୍ୟତାର ବିକାଶର ପ୍ରଥମ ପାହାଚ ହେଉଛି ପଶୁପାଳନ, ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିପାରିବା, ମଣିଷ ପଶୁପାଳନ କରି କ୍ଷୀର, ଘିଅ, ଚମଡ଼ା, ହାଡ଼, ମାଂସକୁ ବିନିଯୋଗ କରି ନିଜର ଆବଶ୍ୟକତାକୁ ପୂରଣ କରିପାରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ଜି, କ୍ଷୁଦ୍ର ଶିଳ୍ପ ଓ ବୃହତ୍ ଶିଳ୍ପ। କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପ। ଏଇ କ୍ଷୁଦ୍ର ଶିଳ୍ପ ଯେଉଁ ରହିଛି, ଏହାକୁ ଆମେ ହାଲୁକା ଶିଳ୍ପ ମଧ୍ୟ କହିପାରିବା। ପ୍ରଥମ ବିନ୍ଦୁରେ ଆମେ ଲେଖିବା, କ୍ଷୁଦ୍ର ଶିଳ୍ପ ମୁଖ୍ୟତଃ ହାଲୁକା କଞ୍ଚାମାଲ ବ୍ୟବହାର କରିଥାଏ ଓ ହାଲୁକା ବସ୍ତୁ ଉତ୍ପାଦନ କରିଥାଏ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, କାର୍ପାସ ଶିଳ୍ପ, ପଙ୍ଖା, ସିଲେଇ ମେସିନ୍, ଏ ଯେଉଁ ମାନେ ଛୋଟ ଛୋଟ ଜିନିଷ ରହିଛି, ତାରି ଶିଳ୍ପକୁ ଆମେ କ୍ଷୁଦ୍ର ଶିଳ୍ପର ଉଦାହରଣ ହିସାବରେ ନେଇପାରିବା। ବୃହତ୍ ଶିଳ୍ପ ବା ଭାରୀ ଶିଳ୍ପ ଏହାକୁ ମଧ୍ୟ କୁହାଯାଏ। ପ୍ରଥମ ବିନ୍ଦୁରେ ଲେଖିବା, ବୃହତ୍ ଶିଳ୍ପ ମୁଖ୍ୟତଃ ଓଜନିଆ ଓ ବଡ଼ ଆକାରର କଞ୍ଚାମାଲର ବ୍ୟବହାର କରି ସେହି ପ୍ରକାରର ଓଜନିଆ ବସ୍ତୁ ନିର୍ମାଣ କରିଥାଏ ବା ଉତ୍ପାଦନ କରିଥାଏ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା ତାରି ଉଦାହରଣ, ଲୌହ ଇସ୍ପାତ ଶିଳ୍ପ ହେଉଛି ବୃହତ୍ ଶିଳ୍ପ ବା ଭାରୀ ଶିଳ୍ପର ଏକ ଉଦାହରଣ। ନେକ୍ସଟ କ୍ୱେଶ୍ଚନ, ହନୋଲୁଲୁ ବନ୍ଦର। ହନୋଲୁଲୁ ବନ୍ଦର ଓ ଡ୍ୟୁସଲଡର୍ଫ ବନ୍ଦର, ଏ ହେଉଛି ବୈଦେଶିକ ସହର ଗୁଡ଼ିକର ବା ବନ୍ଦର ଗୁଡ଼ିକର, ପୋର୍ଟ ଗୁଡ଼ିକର ନାମ ଅଟେ। ତ ଏହା କେଉଁଠି ଦେଖାଯାଏ, କ'ଣ ହୁଏ, ଆମେ ତାରି ଉପରେ ଆମେ ବିନ୍ଦୁ ଲେଖିବା। ହନୋଲୁଲୁ ବନ୍ଦର। ହନୋଲୁଲୁ ବନ୍ଦର ଇଏ ଯୁକ୍ତରାଷ୍ଟ୍ର ଆମେରିକାର ହାୱାଇ ଦେଶର ଏକ ସାମୁଦ୍ରିକ ବନ୍ଦର ଅଟେ। ହନୋଲୁଲୁ ଏହା ହେଉଛି ବାଣିଜ୍ୟ ବ୍ୟବସାୟର ଏକ କେନ୍ଦ୍ରସ୍ଥଳୀ ଅଟେ। ନେକ୍ସଟ ହେଉଛି ଡ୍ୟୁସଲଡର୍ଫ ବନ୍ଦର। ଡ୍ୟୁସଲଡର୍ଫ ଏହା ୟୁରୋପରେ ଥିବା ଜର୍ମାନୀର ଏକ ସାମୁଦ୍ରିକ ବନ୍ଦର। ଏହା ମଧ୍ୟ ଏକ ବ୍ୟବସାୟିକ କେନ୍ଦ୍ର ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଏଲ୍, ହାନେଦା ବିମାନ ବନ୍ଦର ଓ ହିଥରୋ ବିମାନ ବନ୍ଦର। ହାନେଦା ବିମାନ ବନ୍ଦର ଓ ହିଥରୋ ବିମାନ ବନ୍ଦର ଏୟାରପୋର୍ଟ। ହାନେଦା ବିମାନ ବନ୍ଦର ପାଇଁ ଆମେ ଲେଖିବା ପ୍ରଥମ ବିନ୍ଦୁରେ, ଜାପାନ ଦେଶର ଏକ ବିମାନ ବନ୍ଦର ହେଉଛି ହାନେଦା। ଏହା ଜାପାନର ଟୋକିଓ ସହରଠାରୁ ମାତ୍ର, ନେକ୍ସଟ ବିନ୍ଦୁରେ ଆମେ ଲେଖିବା, ଏହା ଜାପାନର ଟୋକିଓ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ସେମିତିକା ହିଥରୋ ବିମାନ ବନ୍ଦର ପାଇଁ ଆମେ ଲେଖିବା, ଏହା ଇଂଲଣ୍ଡର ଏକ ବିମାନ ବନ୍ଦର। ଏହାକୁ 1967 ବା 1966 ପୂର୍ବରୁ ଏହାକୁ ଲଣ୍ଡନ ବିମାନ ବନ୍ଦର, ଲଣ୍ଡନ ଏୟାରପୋର୍ଟ ବୋଲି କୁହାଯାଉଥିଲା। ହିଥରୋ ଏୟାରପୋର୍ଟକୁ 1966 ପୂର୍ବେ ଲଣ୍ଡନ ଏୟାରପୋର୍ଟ କୁହାଯାଉଥିଲା। ଏଇଭଳି ଭାବରେ ଆମେ 10ଟି ଡିଷ୍ଟିଂଗୁଇଶ କୋଶ୍ଚିନ୍ର ଆମେ ଆଲୋଚନା କରିସାରିଛେ। ଗ୍ରୁପ୍ ଏରେ ରହିଥିବା ଯେଉଁ ପ୍ରଶ୍ନ ବା କୋଶ୍ଚିନ୍ MCQ। ଦ୍ୱିତୀୟରେ କ୍ୱେଶ୍ଚିନ୍ 2ରେ ରହିଥିବା ଆମେ ଆଲୋଚନା କରିପାରିଲେ ନାହିଁ, କାହିଁକି ତାହା ମେପ୍ ଉପରେ ଆଧାରିତ ଅଟେ। ସେଥିପାଇଁ ଗ୍ରୁପ୍ ବିକୁ ଆସିକି ମୁଁ କ୍ୱେଶ୍ଚିନ୍ ନମ୍ବର 3ର ଆଲୋଚନା କରିଛି, ଡିଷ୍ଟିଂଗୁଇସ୍ ନମ୍ବର ଗୁଡ଼ିକ। ତାପରେ ରହିଛି ଗ୍ରୁପ୍ ସି, ଯାହାକି ଲଙ୍ଗ କ୍ୱେଶ୍ଚିନ୍ ଅଟେ। ସମୟ ମିଳିଲେ ଆଲୋଚନା କରିବା।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 Degree @AchyutaMahakur8343କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।